ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଡେଟ୍ ହେଉଛି 11 ତାରିଖ ଆଉ ମୁଁ ଭିଡ଼ିଓଟା ଏଡ଼ିଟିଂ କରୁଛି ଯେଉଁଦିନ ସେଇଦିନରେ ଏଇଟା। ଆଉ 11 ତାରିଖ ଡେଟ୍, ରବିବାର। ଆଉ ବର୍ତ୍ତମାନ ଟାଇମ୍ ଆସି 12ଟା ବାଜିଗଲାଣି। ମୁଁ ଏଡ଼ିଟିଂ କରିବା ପାଇଁ ବସିଛି। ଆଉ ଏଇ ଭିଡ଼ିଓଟା ହେଉଛି ସେଇଦିନର ଯେଉଁଦିନ ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ କ୍ଲିପ୍ ସେୟାର କରିଥିଲି ଯେ ମୁଁ ଯାଉଛି ମୀନା ବଜାର, ମାନେ ଗଣେଶ ମେଢ଼ ବୁଲିବା ପାଇଁ। କିନ୍ତୁ ତା'ର ଭିଡ଼ିଓ ଗୁଡ଼ାକ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଇଟା ହିଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଲାଷ୍ଟ ଭିଡ଼ିଓଟା ତ ଯେଉଁ ବୁଧେଇ ଓଷାର ଭିଡ଼ିଓ ଆସିଥିଲା, କିନ୍ତୁ ଏଇଟା ତା'ର ପୂର୍ବର ଭିଡ଼ିଓଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିଛି। ତ ଆମ ଜଟଣୀରେ ଗଣେଶ ପୂଜା ତ ସମସ୍ତେ ଜାଣିଥିବେ, ବହୁତ ହି ଫେମସ୍। କିନ୍ତୁ ଲାଷ୍ଟ 2 ଇୟର୍ସ ହେବ ପାଣ୍ଡାମିକ୍ ସିଚୁଏସନ୍ସ ପାଇଁ ଏଇଟା ମାନେ ହେଇନଥିଲା 2 ବର୍ଷ ହେଲା। ତ ଆଜି ହେଇଛି। ମୁଁ ବି ଦେଖିନଥିଲି, 3-4 ବର୍ଷ ହେଲା ଆସିପାରିନଥିଲି ଏମିତି। ତ ଆଜି ଏଇ ବର୍ଷ ଯେଉଁ ହେଇଛି, ଟିକେ ଭଲସେ ହେଇଥିଲା। ଆଉ ବର୍ଷା ମଧ୍ୟ ସେତେ ହେଇନଥିଲା 8-10 ଦିନ ପର୍ଯ୍ୟନ୍ତ। ଆମର ଏଇ ଯେଉଁ ଗଣେଶ ପୂଜା ଜଟଣୀରେ ପାଳନ କରାଯାଏ, ଏଇଟା ହେଉଛି ଗଣେଶ ଚତୁର୍ଥୀଠୁ ଆରମ୍ଭ ହେଇକି ପୁରା ପୂର୍ଣ୍ଣମୀ ପର୍ଯ୍ୟନ୍ତ, ମାନେ ଭାଦ୍ରବ ମାସରେ ଯେଉଁ ପୂର୍ଣ୍ଣମୀ ତିଥି ଥାଏ, ସେଇଦିନ ତା'ର ଭସାଣି ଉତ୍ସବ ହେଇଥାଏ। ସେଇଦିନ ପର୍ଯ୍ୟନ୍ତ 10-11 ଦିନ ଧରି ଏଇଟା ହେଇଥାଏ। ତ ସେଇଦିନ ବି ତ ମୁଁ ଯେଉଁଦିନ ଆସିଲି ଲାଷ୍ଟ ସଣ୍ଡେ, ତ ତା'ର ନେକ୍ସଟ ଦିନ ହିଁ ମୋତେ ଭାଇ ନେଇକି ଯାଇଥିଲା ବୁଲିବା ପାଇଁ ଟିକେ। ଆଉ ଘରୁ ତ କେହି ଯାଇନଥିଲେ, ମାନେ ମୋ ସାନ ଭାଇ ତ ଆସିନି, ଆଉ ବୋଉ ବାପା ତ ଏମିତି ଯାଆନ୍ତିନି, ଏବେ ଆଉ ଯାଉନାହାନ୍ତି। ତ ସେତେ ମେଢ଼ ଫେଢ଼ ଏମିତି ମାର୍କେଟ ବୁଲିକି ଚାଲିକି ଯିବା ପାଇଁ ତାଙ୍କୁ ଏତେ ଇଣ୍ଟରେଷ୍ଟ ଆସେନି। ତ ଭାଇ ମୋତେ ନେଇକି ଏକଲା ବୁଲେଇକି ଧରିକି ଆସି ଯାଇଥିଲା। ତ ମୁଁ ସେଇ ଭିତରୁ କିଛି କିଛି କ୍ଲିପ୍ ଆପଣମାନଙ୍କ ସହ ସେୟାର କରିଛି, ମାନେ କିଛି କିଛି ମେଢ଼ର କ୍ଲିପ୍ ଦେଖେଇଛି। ଆଉ ତା ଛଡ଼ା ଭସାଣି ଉତ୍ସବ ଗତକାଲି ହେଇଥିଲା, ମାନେ 10 ତାରିଖ ଶନିବାର ରାତିରେ ଭସାଣି ଉତ୍ସବ ହେଇଥିଲା। ବର୍ଷା ସତ୍ତ୍ୱେ ବହୁତ ହି ଭଲ ଭସାଣି ହେଇଥିଲା। ଆଉ ମୁଁ ବୋଧେ ଛୁଆବେଳେ, ପିଲାବେଳେ ଭସାଣି ଦେଖିଥିବି, ମାନେ 10-15 ବର୍ଷ କି 20 ବର୍ଷ ବୋଧେ ମୁଁ ଭସାଣି ଜମା ଦେଖିନି। ଏମିତି ମେଢ଼ ବୁଲିକି ଆସେ। କିନ୍ତୁ ଗତକାଲି ଯେଉଁ ଭସାଣି ହେଇଥିଲା, ମୁଁ ଯାଇଥିଲି ଦେଖିବା ପାଇଁ, ମାନେ ବହୁତ ଲେଟ୍ରେ ଗଲି ଆଉ ଦେଖିଲି, ବହୁତ ଏନ୍ଜୟ କଲି। ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି କିଛି କିଛି କ୍ଲିପ୍, ପୁରା ତ ଦେଖେଇ ହେବନି। ତ ଆଶା କରିଛି ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ପ୍ଲିଜ୍ ସବସ୍କ୍ରାଇବ୍ କ୍ଲିକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ବହୁତ ହି ଜଲ୍ଦି ପହଞ୍ଚିବ। ତେବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। କିଛି କିଛି ସାଉଣ୍ଡ ମଧ୍ୟ କ୍ଲିୟର୍ ଆସୁନଥିବ, କାହିଁକିନା ବହୁତ ହି ଗହଳି ମାର୍କେଟ, ବହୁତ ହି ମାନେ ଲାଉଡ଼ ହେଉଥିଲା, ମ୍ୟୁଜିକ୍ ବାଜୁଥିଲା। ସେଥିପାଇଁ ମୁଁ କିଛି କିଛି ଟିକେ ଟିକେ ଆପଣଙ୍କ ସହ ସେୟାର କରିଛି, କିଛି କିଛି ଭଏସ୍ ଓଭର୍ କରିଛି। ତ ଜଲ୍ଦି ଯାଆନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ମାନେ କମ୍ପ୍ଲେକ୍ସରେ ଦୁଇଟା ଦୋକାନ ହବନି, ମାନେ ଗୋଟେ ପ୍ରକାରର ଦୁଇଟା ଦୋକାନ ହବ।
ଏଇଟା ହେଉଛି ଫାଷ୍ଟ, ମାନେ ଆମେ ମୀନା ବଜାର ଯାଇଥିଲୁ, ଯେଉଁ ମୀନା ବଜାର ପଡ଼ିଥିଲା, ମୀନା ବଜାର ଏଣ୍ଟ୍ରି କରୁଛୁ, ସେଇ ଗେଟ୍ଟା ଏଇଟା। ଆଉ ମୁଁ ପ୍ରାୟ ଭଏସ୍ ଓଭର୍ ହିଁ କରିଛି, କାହିଁକିନା ରିଅଲ୍ ସାଉଣ୍ଡ ତ କିଛି ବୁଝା ପଡ଼ିବନି, ବହୁତ ଜୋର ସାଉଣ୍ଡ ହେଉଛି। ମୀନା ବଜାର ଗେଟ୍ ଆଉ ତା'ର ପଡ଼ି ଏମିତି ତ ବହୁତ ସାରା ଦୋକାନ ବଜାର ସବୁ ପଡ଼ିଥିଲା। ସେଇଠି ଗୋଟେ ଗଣେଶ ବି ଏମିତି ଥିଲେ, ମୀନା ବଜାର ଭିତରେ ବସିଥିଲେ। ଆଉ ବହୁତ ସାରା ଦୋକାନ ବଜାର ସବୁ ପଡ଼ିଥିଲା, ସବୁ ଖେଳଣା ଦୋକାନ ଆଉ ଷ୍ଟେସନାରୀ, ଏସବୁ ବହୁତ ସାରା ଦୋକାନ ପଡ଼ିଥିଲା। ମୁଁ ଏମିତି ସେ ପଡ଼ିଆ ଭିତରେ ଟିକେ ଟିକେ ମୋବାଇଲ ବୁଲେଇ ଦେଇଛି। ଆଉ ସବୁ ଯାହା ଯେମିତି ଦୋକାନ ଯେମିତି ନର୍ମାଲି ପଡ଼େ ମେଳାମାନଙ୍କରେ, ସେମିତି ହିଁ ପଡ଼ିଥିଲା। ଆଉ ବେଶୀ ସମୟ ବି ମୁଁ ରହିପାରିନଥିଲି, କାହିଁକିନା ପିଲାମାନଙ୍କୁ ଛାଡ଼ିକି ବୋଉ ପାଖରେ ଯାଇଥିଲି, ସେଥିପାଇଁ। ଆଉ ଟିକେ ଟିକେ ମୁଁ ସବୁଥିରୁ ଭିଡ଼ିଓ କ୍ଲିପ୍ ମୁଁ ଏମିତି ସେୟାର କରିଦେଉଛି। ଆଉ ପ୍ରାୟତଃ ମୁଁ ଭଏସ୍ ଓଭର୍ ହିଁ କରିବି, କାହିଁକିନା ରିଅଲ୍ ଭଏସ୍ ଶୁଣିଲେ ତ ବହୁତ ହି ଲାଉଡ଼୍ ହେବ। ଏବେ ବି ଯେଉଁ ଏଡ଼ିଟିଂ କରୁଛି ନା, ବହୁତ ଜୋରେ ବର୍ଷା ହେଉଛି, ବୋଧେ ବ୍ୟାକଗ୍ରାଉଣ୍ଡରେ ବି ସାଉଣ୍ଡ ଶୁଭୁଥିବ, ବହୁତ ଜୋରେ ବର୍ଷା ହେଉଛି। ଆଉ ଏମିତି ପଡ଼ିଆ ସାରା, ବହୁତ ବଡ଼ ପଡ଼ିଆ ଯେହେତୁ ଥିଲା, ବହୁତ ଗୁଡ଼ିଏ ଷ୍ଟଲ୍ ମଧ୍ୟ ପଡ଼ିଥିଲା। ମୁଁ ଟିକେ ଟିକେ ସବୁଥିରୁ ମୁଁ ଦେଖେଇ ଦେଇଛି। ତାପରେ ଆମେ ଭାଇ ଭଉଣୀ ଗୁପଚୁପ୍ ବି ଖାଇଥିଲୁ, ସୁଇଟ୍ କର୍ନ ଖାଇଥିଲୁ ଆଉ ଆଇସ୍କ୍ରିମ୍ ଖାଇଥିଲୁ। ଏମିତି ମେଢ଼ ଟିକେ ଟିକେ ବୁଲିକି ଘରକୁ ପଳେଇ ଆସିଥିଲୁ।
ଭଲ ହେଇଥାନ୍ତା। ସେ ସମସ୍ତେ ଏନ୍ଜୟ ଅଲଗା।
ଏ ନାଣ୍ଡି ଗୁଡ଼ା ଖେଳିବନି ତୁ? ନାଣ୍ଡି ଖେଳିବ ଦିନ ରାତିଆ ଯୋଉ ଇଏଟା ସବୁ ଖେଳିବ।
ଜାଣିନି।
ଅଲଗା କମ୍ପାନୀ।
କ'ଣ ବାସନ ଜାଣିଛୁ ନେବି ଗୋଟେ। ତାପରେ ଆସ, ଗୋଟେ ଭଲ ଖେଳନା ନ ଆସିପାରିଲେ ତ ଜନ୍ମଦିନ ଗଲାବେଳେ ନେଇକି ଯିବ। ଆଉ ଆସିଲା ତ ଭଲ କଥା, ନ ଆସିଲା
ଦେଖିବା, ଏଇଠି ନାହିଁ।
ଡଲ୍ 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 ଡଲ୍, ସେ ତ ଖେଳନା ଫୋପାଡ଼ି ଦେଇକି ତା ସବୁ। ଚୁଡ଼ି ଦେଖିବା ଚାଲ।
ମକା ଖାଇବୁ, ମକା?
ଗୋଟେ।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ଦିଅନ୍ତୁ। ଗୋଟେ buy one get one free, buy one get one free, buy one get one free, buy one get one free। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ନିଅନ୍ତୁ।
ସେଇଟା ଥିଲା ମୀନା ବଜାର। ତାପରେ ଆମେ ଏମିତି ମେଢ଼ ବୁଲିବାକୁ ଆସିଥିଲୁ। ଏମିତି ସବୁ ମାର୍କେଟ ଛକରେ ଏମିତି ଲାଇଟ୍ର ତୋରଣ ସବୁ ତିଆରି ହେଇଥିଲା ଆଉ ପୂଜା ମଣ୍ଡପ ମାନଙ୍କରେ ମଧ୍ୟ ବଡ଼ ବଡ଼ ସବୁ ଗଣେଶ ବସିଥିଲେ। ଆମେ ତ ପୁରା ମଣ୍ଡପ ଭିତରୁ ସବୁ ମୁଁ ଗଲିନି, ଏତେ ଗହଳି ହେଇଥିଲା ବୋଲି ସବୁ ରାସ୍ତାରେ ବାହାରେ ଠିଆ ହେଇକି ହିଁ ଦର୍ଶନ କର। ଏଇଠି ଗୋଟେ ମଣ୍ଡପ ପାଖରେ ଏମିତି ପାଲା କରାଯାଉଥିଲା ଆଉ ମୁଁ ବହୁତ ଦୂରରେ ହିଁ କ୍ୟାପଚର୍ କରିଛି, କାହିଁକିନା ପାଖକୁ ଗହଳି ହେଇଥିଲା, ମୁଁ ଆଦୌ ବି ଯାଇନି। ଆଉ କେଉଁ କେଉଁ ମଣ୍ଡପରେ ପାଲା ହେଉଥିଲା, କେଉଁ କେଉଁ ମଣ୍ଡପରେ ମେଲୋଡ଼ି ହେଉଥିଲା, ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ଏମିତି ସବୁ ଚାଲିଥିଲା ମାର୍କେଟ ମାନଙ୍କରେ।
ସେଇଟା ଅଫ୍ କରୁନୁ, ମୁଁ ଏଇଟା କରୁଛି ପରା।
ଏଇଠି ଗୋଟେ ମଣ୍ଡପ ପାଖରେ ଟିକେ ଫାଙ୍କା ଥିଲା, ତ ଆମେ ଭାଇ ଭଉଣୀ ଦୁଇ ଜଣ ଟିକେ ଯାଇଥିଲୁ ଆଉ ମୁଁ ଟିକେ ସେଲ୍ଫି ବି ନେଇଯାଇଥିଲି ଆଉ ଭାଇ ଭିଡ଼ିଓ ବନାଉଥିଲା ସବୁ। ଆଉ ଗଣେଶ ମୂର୍ତ୍ତି ତ ବହୁତ ବଡ଼ ବଡ଼ ଦିନ। ତ ଆମେ ପୂଜା ମଣ୍ଡପ ସବୁ ମେଢ଼ ବୁଲି ପଳେଇ ଆସିଥିଲୁ। ଆଉ ଏଇ ଯେଉଁ କ୍ଲିପ୍ ଗୁଡ଼ାକ, ଏଇଟା ହେଉଛି ଭସାଣି ଉତ୍ସବର। ଭସାଣି ଉତ୍ସବରେ ତ ବର୍ଷା ଟିକେ ହେଉଥିଲା ଆଉ ତଥାପି ଲୋକମାନେ ଭିଜିକି ବହୁତ ହି ଏନ୍ଜୟ କରୁଥିଲେ। କାହିଁକିନା ଆମର ସେଠି ଗଣେଶ ବହୁତ ହି ବଡ଼ ବଡ଼ ମୂର୍ତ୍ତି ଥାଆନ୍ତି ଆଉ ସେଇ ମଣ୍ଡପ ଉପରେ ହିଁ ସେମାନଙ୍କୁ ଗଢ଼ା ଯାଇଥାଏ। ଯେବେଠୁ ମାନେ ଗଣେଶ ପୂଜା ହେବାର ଥିବ, ତା'ର ମାସେ 2 ମାସ ଆଗରୁ ପୁରା କାଲକାଟାରୁ ଆସନ୍ତି ସବୁ ମାନେ କାରିଗରମାନେ, ମାଟିରେ ସେଇଠି ହିଁ ତିଆରି କରନ୍ତି ଡାଇରେକ୍ଟ। ଏମିତି କିଣିକି ଅଣାଯାଇକି ସେଠି ସ୍ଥାପନା କରାଯାଏନି, ଡାଇରେକ୍ଟ ସେ ମଣ୍ଡପରେ ହିଁ ତାକୁ ତିଆରି କରାଯାଇଥାଏ। ଆଉ ସେଥିପାଇଁ ତାକୁ ଏମିତି ଟ୍ରାକ୍ଟରରେ ସବୁ ନିଆଯାଇଥାଏ, ଗୋଟେ ପରେ ଗୋଟେ ପୂଜା ମଣ୍ଡପ ଧାଡ଼ି ବାନ୍ଧି ଏମିତି ଯାଇଥାଏ। ତ ଯେଉଁ ପୂଜା ମଣ୍ଡପର ଠାକୁର ଯାଆନ୍ତି, ତାଙ୍କରି ଆଗେ ଆଗେ ତାଙ୍କର ସବୁ ପ୍ରସେସନ୍ ଏମିତି ଯାଇଥାଏ। ବ୍ୟାଣ୍ଡ ପାର୍ଟି କିଏ ନାଚ ଗୀତ ଏମିତି ବିଭିନ୍ନ ପ୍ରକାର ଯିଏ ଯାହା କରିପାରିଲା, ସବୁ ମାର୍କେଟରେ ଏମିତି ପ୍ରସେସନ୍ ନେଇକି ଠାକୁରଙ୍କୁ ଏମିତି ବିସର୍ଜନ କରିକି ଆସିଥାନ୍ତି। ତ ଏମିତି ଯେଉଁ ଠାକୁର ଯେଉଁ ମାର୍କେଟରେ ଯାଆନ୍ତି, ତା ଆଗରେ ତା'ର ପ୍ରସେସନ୍। ଏଗୁଡ଼ାକ ସବୁ ମାନେ ରିଅଲ୍ ସାଉଣ୍ଡ ଦେଲେ ଏତେ ଜୋରେ ସାଉଣ୍ଡ ଆସୁଛି, ସବୁ ତ ଡିଜେ ସାଉଣ୍ଡ ମାନେ ଏତେ ଜୋରେ ଆସୁଛି, ମାନେ ବହୁତ ଜୋରେ ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ସବୁଗୁଡ଼ା ଭଏସ୍ ଓଭର୍ ହିଁ କରିଦେଉଛି।
Everyone, jump, jump, jump!
ସେଠି କେଉଁ କେଉଁ ପ୍ରସେସନ୍ ଏମିତି ଯେଉଁ ଓଟ, ହାତୀ ଆଉ ଚଇତି ଘୋଡ଼ା ଏଇସବୁ ଜିନିଷ ମଧ୍ୟ ନେଇଥିଲେ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ। ଆଉ କେତେକ ଜାଗାରେ ମଧ୍ୟ ଏମିତି ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ କରୁଥିଲେ। ହନୁମାନ, ରାବଣ ଆଉ ଏମିତି ସବୁ ବେଶ ହେଇକି ମେଢ଼ ଆଗରେ ସବୁ ଯାଉଥିଲେ, ଯେଉଁଟାକି ବହୁତ ହି ପାରମ୍ପରିକ ଥିଲା, ସାଂସ୍କୃତିକ ଥିଲା ଆଉ ବହୁତ ଭଲ ଲାଗୁଥିଲା। ଘଣ୍ଟ, ମୃଦଙ୍ଗ, ବାଜା ତାଳରେ ପୁରା ମାନେ ଯେମିତି ଗଗନ ପବନ ପ୍ରକମ୍ପିତ ହେଇ ସେଇଭଳିଆ ହେଉଥିଲା। ବର୍ଷାକୁ ମଧ୍ୟ କାହାର ଖାତିର ନଥିଲା। ବହୁତ ଲୋକ ହୋଇଥିଲେ, ବହୁତ ହି ଲୋକ ହୋଇଥିଲେ। ତ ଏଇଠି ଏଇ ତ ଥିଲା ଆମର 2022ର ଜଟଣୀ ଗଣେଶ ପୂଜାର ମେଢ଼ ବୁଲା ଆଉ ତା'ର ବିସର୍ଜନର ସବୁ ଉତ୍ସବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ସୋ ପ୍ଲିଜ୍ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୋ ପାଇଁ ନୁହେଁ, ବିଘ୍ନହର୍ତ୍ତା ଗଣେଶଙ୍କ ପାଇଁ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଗାମୀ ବର୍ଷ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସୋ ପ୍ଲିଜ୍ ଜଟଣୀ ଆସିକି ଜଟଣୀ ଗଣେଶ ପୂଜାକୁ ଏନ୍ଜୟ କରନ୍ତୁ। ତ ଆଶା କରୁଛି ଆପଣମାନେ ଯଦି ଭଲ ଲାଗିଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, so please like, share, comment ସହିତ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ରୁହନ୍ତୁ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।